ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଫ୍ରେଶ୍ ମିନି ବ୍ଲଗ୍କୁ। ଆମେ ବାହାରିଥିଲୁ ଆଜି କାଳୀପୂଜା ଦେଖିବା ପାଇଁ। କେଉଁଠି ନା ବାସୁଦେବପୁରରେ ଥିବା କଲେଜ ଛକରେ ଏକ ମଣ୍ଡପ, ଯେଉଁଠି ଥିଲା ଡେକୋରେସନ୍ ଗୁଡ଼ିକ ପୁରା ଜୀବନ୍ତ ଆଉ ଲାଇଟ୍ ଗୁଡ଼ିକ ଥିଲା ପୁରା ଦମଦାର। ଜନଗହଳି ବି କିଛି କମ୍ ନଥିଲା ମ, ଜନଗହଳି ବି ପୁରା ଭରପୁର ଥିଲା। ଏମିତିକି ଆମେ ଭଦ୍ରକର କାଳୀପୂଜା ସରିଲା ପରେ ଏବେ କେନ୍ଦ୍ରବିନ୍ଦୁ ସାଜିଛି ବାସୁଦେବପୁର କାଳୀ, ଯେଉଁଠିକି ଆପଣ ନ ଦେଖିଲେ ଥରେ ବିଶ୍ୱାସ କରି ସତ କହିବେ। କାହାକୁ ମେଳା ବୁଲିବାକୁ ଭଲ ଲାଗେନି? ସମସ୍ତଙ୍କୁ ମେଳା ବୁଲିବାକୁ ତ ଭଲ ଲାଗେ ନା। ଏଠାରେ ଖାଲି ଓଡ଼ିଶା ନୁହଁ, ଓଡ଼ିଶା ବାହାରୁ ବଡ଼ ବଡ଼ ଷ୍ଟଲ୍ ପଡ଼ିଥିଲା ମ, ଯେଉଁଠିକି ଖାଲି ଷ୍ଟଲ୍ ବି ନୁହଁ, ବଡ଼ ବଡ଼ ଝୁଲଣି, ରାମଦୋଳି, ଟ୍ରେନ୍ ଭଳି ଆହୁରି କେତେ କ'ଣ ବସିଥିଲା। ଏଠାରେ ଭଦ୍ରକ ଭଳି 9 ଦିନର ଏଠାରେ ସରିଯାଏନି, ଏଠାରେ ପୁରା 15-20 ଦିନର ଏନ୍ଜୟ କରାଯାଏ। କାରଣ ଭଦ୍ରକରେ ରାସ୍ତା ଗୁଡ଼ିକ ବ୍ଲକ୍ କରିଦିଅନ୍ତି ଆଉ ମେଡ଼ିକାଲ ଯିବା ପାଇଁ ପ୍ରୋବ୍ଲେମ୍ ହୁଏ, ଯାନବାହନଙ୍କର ପ୍ରୋବ୍ଲେମ୍ ହୁଏ, ତ ଲୋକମାନଙ୍କର ପ୍ରୋବ୍ଲେମ୍ ହୋଇଥାଏ। କିନ୍ତୁ ଆମ ବାସୁଦେବପୁରରେ ସେମିତି କିଛି ହୁଏନି ମ, କାରଣ ରାସ୍ତା ଗୋଟେ ସାଇଡ଼୍ରେ ଆଉ ମଣ୍ଡପ ଗୁଡ଼ାକ ଗୋଟେ ଗୋଟେ ସାଇଡ଼୍ରେ ହେଇଥାଏ। ସେଥିପାଇଁ କାହାର କିଛି ପ୍ରୋବ୍ଲେମ୍ କେବେ ହୁଏ। ଆପଣମାନେ ଜାଣିଛନ୍ତି, ଭଦ୍ରକ ଭଳି ଏଠି ବି ଭୂତ କୋଠି ହେଇଛି ମ। ଦେଖିଲେ ଭାରି ଡର ଲାଗୁଛି। ମୋତେ ତ ଭାରି ଡର ଲାଗିଥିଲା, ମୋ ଝିଅକୁ ବି ବହୁତ ଡର ଲାଗିଥିଲା। କିନ୍ତୁ ଏଗୁଡ଼ାକ ଭୂତ ନୁହଁ ମ, ଏଗୁଡ଼ାକ ଆର୍ଟ ଗୁଡ଼ାକ। ଆପଣ ଜମା ଡରିବେନି, ଆପଣ ତ କେବେ ଭୂତ ଗୋଟେ ଦେଖିନଥିବେ। ଆଉ ଠିକ୍ ଅଛି, ଆପଣମାନେ ଆସନ୍ତୁ, ବାସୁଦେବ ଝୁଲଣିର ମଜା ନିଅନ୍ତୁ ଆଉ ଥିବା କ୍ଷୀର ଗଜା, ବାସୁଦେବପୁରରେ କ୍ଷୀର ଗଜା ପୁରା ଫେମସ୍, ତାକୁ ଖାଇକି ଏନ୍ଜୟ କରିକି ଯାଆନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିଦେବେ। ରହିଲି, ଜୟ ଜଗନ୍ନାଥ। ଆଉ କ୍ଷୀର ଗଜା ଜମା ବି ଖାଇବାକୁ ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ।